ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ବିଜୟ କୁମାର ସାହୁ। କନ୍ଧମାଳ ଜିଲ୍ଲା ବାଲିଗୁଡା ବିଜ୍ଞାପିତ ପରିଷଦରେ ଅଧ୍ୟକ୍ଷକୁ ନେଇ ଅନସ୍ଥା ପ୍ରସ୍ତାବ ଆଣିଲେ କାଉନସିଲର। ଆଜି 26/2/2020 ଅନସ୍ଥା ପ୍ରସ୍ତାବ ପାଇଁ ଏନ୍ଏସି ଚଳଚଞ୍ଚଳ। ବାଲିଗୁଡା ଉପ ଜିଲ୍ଲାପାଳ ଏବଂ ଡେପୁଟି କଲେକ୍ଟରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। କୌଣସି ବିଶୃଙ୍ଖଳା ନ ହେବା ପାଇଁ ପୋଲିସ ମଧ୍ୟ ମୁତୟନ କରାଯାଇଛି। ବାଲିଗୁଡା ବିଜେଡି ଏନ୍ଏସି ଅଧ୍ୟକ୍ଷ ବିରୁଦ୍ଧରେ ବିଜେଡି କାଉନସିଲର ମାନେ ଆଣିଲେ ଅନସ୍ଥା। ଭୋଟ ଆଜି କଂଗ୍ରେସ 3 ଓ ବିଜେପି 1। କାଉନସିଲର କଲେ ସମର୍ଥନ 13 ଜଣ କାଉନସିଲର। ବିଜେଡି 9, କଂଗ୍ରେସ 3, ବିଜେପି 1। ଆଜି 26/2/2020 ଉପସ୍ଥିତ ଅଛନ୍ତି ବିଜେଡି 7, କଂଗ୍ରେସ 3, ବିଜେପି 1। ଅନସ୍ଥା ଭୋଟିଂ ପାଇଁ ବାଲିଗୁଡା ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ରାଜ୍ୟ ସରକାରଙ୍କ 54 ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉପଜିଲ୍ଲାପାଳ ଶ୍ରୀ ଦେବେନ୍ଦ୍ର କୁମାର ନନ୍ଦ ବାଲିଗୁଡା କହିଛନ୍ତି। ନଜର ଦିଅନ୍ତୁ ଏହି ଦୃଶ୍ୟ ଉପରେ ପର୍ଦ୍ଦା ଫ୍ଲାସ।